ୟୁକେ ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା। ଷ୍ଟାରମର ଇସ୍ତଫା ଦେଇଦେଇଛନ୍ତି। ଇସ୍ତଫା ଦେଇଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ଏ ବଡ଼ ଖବର ଆସି ପହଞ୍ଚୁଛି। ପଦରୁ ଇସ୍ତଫା ଦେଲେ କିର୍ ଷ୍ଟାରମର। ଏ ବଡ଼ ଖବର ଆସୁଛି। ଦଳରେ ବଢୁଥିବା ଚାପ ଯୋଗୁଁ ସେ ଇସ୍ତଫା ଦେଇଥିବା ସୂଚନା ଆସି ପହଞ୍ଚୁଛି। 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଭାବରେ କିର୍ ଷ୍ଟାରମର ଦାୟିତ୍ୱ ନେଇଥିଲେ। ଲେବର ପାର୍ଟିର ନେତା କିର୍ ଷ୍ଟାରମରଙ୍କୁ ଦଳରେ ବିରୋଧ କରାଯାଉଛି। ଦଳରେ ବଢୁଥିବା ଚାପ ଯୋଗୁଁ ସେ ଇସ୍ତଫା ଦେଇଥିବା ସୂଚନା ଆସି ପହଞ୍ଚୁଛି। ବ୍ରିଟେନରେ ରାଜନୀତିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ପଦରୁ ଇସ୍ତଫା ଦେଇଛନ୍ତି କିର୍ ଷ୍ଟାରମର। ବ୍ରିଟେନର ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଏଭଳି ଇସ୍ତଫା ଦେବା ନିଶ୍ଚିତ ଭାବରେ ଇଏ ଚର୍ଚ୍ଚା ସୃଷ୍ଟି କରିଛି। 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ଲେବର ପାର୍ଟିର ନେତା କିର୍ ଷ୍ଟାରମରଙ୍କୁ ତାଙ୍କ ଦଳରେ ବିରୋଧ କରାଯାଉଛି ଏବଂ ଦଳରେ ବଢୁଥିବା ଚାପ ଯୋଗୁଁ, ବିଶୃଙ୍ଖଳା ଯୋଗୁଁ ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଇସ୍ତଫା ଦେଇଦେଇଛନ୍ତି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଇଛନ୍ତି କିର୍ ଷ୍ଟାରମର। ଏଭଳି ଏକ ବଡ଼ ଖବର ଆସୁଛି। ବ୍ରିଟେନର ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଇସ୍ତଫା ଦେଇଛନ୍ତି। ଲେବର ପାର୍ଟିର ନେତା ହେଉଛନ୍ତି କିର୍ ଷ୍ଟାରମର। ତାଙ୍କୁ ଦଳରେ ବିରୋଧ କରାଯାଉଛି। ଇସ୍ତଫା ଦେଇଛନ୍ତି ସେ ଏବଂ 2 ବର୍ଷ ତଳେ ସେ ପ୍ରଧାନମନ୍ତ୍ରୀ ପଦରେ ବସିଥିଲେ। କିନ୍ତୁ ବର୍ତ୍ତମାନ ଘଟୁଥିବା ଘଟଣାକ୍ରମରେ ଦଳରେ ବଢୁଥିବା ଚାପ ଯୋଗୁଁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ବ୍ରିଟେନ ରାଜନୀତିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ଲେବର ପାର୍ଟିର ନେତା କିର୍ ଷ୍ଟାରମରଙ୍କୁ ଦଳରେ ବିରୋଧ କରାଯାଉଛି ଏବଂ ଦଳରେ ବଢୁଥିବା ଚାପ ଯୋଗୁଁ ଏଭଳି ଏକ ନିଷ୍ପତ୍ତି କିର୍ ଷ୍ଟାରମରଙ୍କୁ ନେବା ପାଇଁ ପଡ଼ିଛି। ସେ ନିଜର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଇଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସେଠି କ'ଣ ଘଟଣାକ୍ରମ ଘଟୁଛି, ଆଗକୁ କ'ଣ ବଡ଼ ହଲଚଲ ସେଠି ରହୁଛି, ତା ଉପରେ ମଧ୍ୟ ନଜର ରହିବ। କାହିଁକିନା ଲେବର ପାର୍ଟିର ନେତା କିର୍ ଷ୍ଟାରମରଙ୍କୁ ଦଳରୁ ବିରୋଧ ଭାସ ଆସୁଛି ଏବଂ ଅନେକ ତାଙ୍କୁ ବିରୋଧ କରୁଛନ୍ତି। ଏଭଳି ସ୍ଥିତିରେ ଯେତେବେଳେ ଦଳରେ ଚାପ ବଢ଼ୁଛି, ସେତେବେଳେ ସେ ଇସ୍ତଫା ଦେଇଦେଇଥିବାର ଖବର ସାମ୍ନାକୁ ଆସୁଛି। 2 ବର୍ଷ ତଳେ ସେ ପ୍ରଧାନମନ୍ତ୍ରୀ ପଦରେ ବସିଥିଲେ ଏବଂ ଆଜି ସେ ଇସ୍ତଫା ଦେଉଥିବା କଥା ଶୁଣିବାକୁ ମିଳୁଛି। କିର୍ ଷ୍ଟାରମର ବ୍ରିଟେନର ପ୍ରଧାନମନ୍ତ୍ରୀ ପଦରୁ ଦେଇଦେଇଛନ୍ତି ଇସ୍ତଫା। ୟୁକେ ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା। ଷ୍ଟାରମର ଇସ୍ତଫା ଦେଇଦେଇଛନ୍ତି। ଇସ୍ତଫା ଦେଇଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ଏ ବଡ଼ ଖବର ଆସି ପହଞ୍ଚୁଛି। ପଦରୁ ଇସ୍ତଫା ଦେଲେ କିର୍ ଷ୍ଟାରମର। ଏ ବଡ଼ ଖବର ଆସୁଛି। ଦଳରେ ବଢୁଥିବା ଚାପ ଯୋଗୁଁ ସେ ଇସ୍ତଫା ଦେଇଥିବା ସୂଚନା ଆସି ପହଞ୍ଚୁଛି। 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଭାବରେ କିର୍ ଷ୍ଟାରମର ଦାୟିତ୍ୱ ନେଇଥିଲେ। ଲେବର ପାର୍ଟିର ନେତା କିର୍ ଷ୍ଟାରମରଙ୍କୁ ଦଳରେ ବିରୋଧ କରାଯାଉଛି। ଦଳରେ ବଢୁଥିବା ଚାପ ଯୋଗୁଁ ସେ ଇସ୍ତଫା ଦେଇଥିବା ସୂଚନା ଆସି ପହଞ୍ଚୁଛି। ବ୍ରିଟେନରେ ରାଜନୀତିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ପଦରୁ ଇସ୍ତଫା ଦେଇଛନ୍ତି କିର୍ ଷ୍ଟାରମର। ବ୍ରିଟେନର ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଏଭଳି ଇସ୍ତଫା ଦେବା ନିଶ୍ଚିତ ଭାବରେ ଇଏ ଚର୍ଚ୍ଚା ସୃଷ୍ଟି କରିଛି। 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ଲେବର ପାର୍ଟିର ନେତା କିର୍ ଷ୍ଟାରମରଙ୍କୁ ତାଙ୍କ ଦଳରେ ବିରୋଧ କରାଯାଉଛି ଏବଂ ଦଳରେ ବଢୁଥିବା ଚାପ ଯୋଗୁଁ, ବିଶୃଙ୍ଖଳା ଯୋଗୁଁ ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଇସ୍ତଫା ଦେଇଦେଇଛନ୍ତି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଇଛନ୍ତି କିର୍ ଷ୍ଟାରମର। ଏଭଳି ଏକ ବଡ଼ ଖବର ଆସୁଛି। ବ୍ରିଟେନର ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଇସ୍ତଫା ଦେଇଛନ୍ତି। ଲେବର ପାର୍ଟିର ନେତା ହେଉଛନ୍ତି କିର୍ ଷ୍ଟାରମର। ତାଙ୍କୁ ଦଳରେ ବିରୋଧ କରାଯାଉଛି। ଇସ୍ତଫା ଦେଇଛନ୍ତି ସେ ଏବଂ 2 ବର୍ଷ ତଳେ ସେ ପ୍ରଧାନମନ୍ତ୍ରୀ ପଦରେ ବସିଥିଲେ। କିନ୍ତୁ ବର୍ତ୍ତମାନ ଘଟୁଥିବା ଘଟଣାକ୍ରମରେ ଦଳରେ ବଢୁଥିବା ଚାପ ଯୋଗୁଁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ବ୍ରିଟେନ ରାଜନୀତିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ଲେବର ପାର୍ଟିର ନେତା କିର୍ ଷ୍ଟାରମରଙ୍କୁ ଦଳରେ ବିରୋଧ କରାଯାଉଛି ଏବଂ ଦଳରେ ବଢୁଥିବା ଚାପ ଯୋଗୁଁ ଏଭଳି ଏକ ନିଷ୍ପତ୍ତି କିର୍ ଷ୍ଟାରମରଙ୍କୁ ନେବା ପାଇଁ ପଡ଼ିଛି। ସେ ନିଜର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଇଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସେଠି କ'ଣ ଘଟଣାକ୍ରମ ଘଟୁଛି, ଆଗକୁ କ'ଣ ବଡ଼ ହଲଚଲ ସେଠି ରହୁଛି, ତା ଉପରେ ମଧ୍ୟ ନଜର ରହିବ। କାହିଁକିନା ଲେବର ପାର୍ଟିର ନେତା କିର୍ ଷ୍ଟାରମରଙ୍କୁ ଦଳରୁ ବିରୋଧ ଭାସ ଆସୁଛି ଏବଂ ଅନେକ ତାଙ୍କୁ ବିରୋଧ କରୁଛନ୍ତି। ଏଭଳି ସ୍ଥିତିରେ ଯେତେବେଳେ ଦଳରେ ଚାପ ବଢ଼ୁଛି, ସେତେବେଳେ ସେ ଇସ୍ତଫା ଦେଇଦେଇଥିବାର ଖବର ସାମ୍ନାକୁ ଆସୁଛି। 2 ବର୍ଷ ତଳେ ସେ ପ୍ରଧାନମନ୍ତ୍ରୀ ପଦରେ ବସିଥିଲେ ଏବଂ ଆଜି ସେ ଇସ୍ତଫା ଦେଉଥିବା କଥା ଶୁଣିବାକୁ ମିଳୁଛି। କିର୍ ଷ୍ଟାରମର ବ୍ରିଟେନର ପ୍ରଧାନମନ୍ତ୍ରୀ ପଦରୁ ଦେଇଦେଇଛନ୍ତି ଇସ୍ତଫା।